ଅଧିକାଂଶ ମଣ୍ଡଳରେ ଏ ଜନ୍ମଦିବସ ପାଳନ ହେଉଛି। ଯୁବ ସମାଜ ବହୁତ ଉତ୍ସାହିତ। ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଚାରା ରୋପଣ କାର୍ଯ୍ୟ ମଧ୍ୟ କାର୍ଯ୍ୟକର୍ତ୍ତାମାନେ କରୁଛନ୍ତି। କେବଳ ପାର୍ଟି କାର୍ଯ୍ୟକର୍ତ୍ତା ନୁହନ୍ତି, ସମାଜର ବହୁତ ବିଶିଷ୍ଟ ବ୍ୟକ୍ତି ଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ହୋଇଛନ୍ତି। 1969 ମସିହାରେ ତାଙ୍କର ଜନ୍ମ ହୋଇଥିଲା। ପ୍ରାୟ 12 ବର୍ଷ ବୟସରୁ ସେ ଆମ ଦଳର ବିଭିନ୍ନ କାର୍ଯ୍ୟରେ ସାମିଲ ହୋଇଛନ୍ତି। ଆଉ ସଂଯୋଗ ଯେ ତାଙ୍କର ପୂଜ୍ୟ ପିତା ଆମ ଦଳର ରାଜ୍ୟ ଶାଖାର ସଭାପତି ଥିଲେ। ପ୍ରଥମେ ତାଳଚେର ନିର୍ବାଚନ ମଣ୍ଡଳୀର ସେ ସଭାପତି ଥିଲେ ଏବଂ ସେ ଯେଉଁ ଦିନରୁ କାମ କରୁଥିଲେ, ସେତେବେଳେ ଧର୍ମେନ୍ଦ୍ର ବାବୁ ଯଦିଓ କଲେଜର ବିଦ୍ୟାର୍ଥୀ ଥିଲେ, +2ରେ ପାଠ ଆରମ୍ଭ କରିଥିଲେ, ସେଇଦିନୁ ବାପାଙ୍କୁ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ଆମର ଯେଉଁ ବିଚାରଧାରା, ଆମର ଯେଉଁ ଆଇଡ଼ିଓଲୋଜି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାରଧାରା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟ ଏବଂ ଶ୍ରମିକ କ୍ଷେତ୍ରରେ ବିଏମ୍ଏସ୍ର କାର୍ଯ୍ୟ, ଏ ସବୁଥିରେ ସେ ଭୂମିକା ତାଙ୍କର ଥିଲା। ଏବଂ ବହୁତ କମ୍ ବୟସରେ, ମାତ୍ର I think 30 ବର୍ଷ ବୟସରେ ଓଡ଼ିଶା ବିଧାନସଭାର ସଦସ୍ୟ ହେଲେ। ପୁଣି 34 ବର୍ଷ ବୟସରେ ଦେଶର ଲୋକସଭାକୁ ଦେବଗଡ଼ରୁ ନିର୍ବାଚିତ ହେଲେ। ତାପରେ 12 ମସିହାରେ ରାଜ୍ୟସଭାର ମେମ୍ବର ହେଲେ। 14 ମସିହାରେ ମୋଦି ସରକାରରେ ମନ୍ତ୍ରୀ ହେଲେ ଏବଂ ସବୁ ଦାୟିତ୍ୱ, ଯେତେବେଳେ ଯାହା ତାଙ୍କୁ ଦାୟିତ୍ୱ ମିଳିଛି, ତାକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଆଉ ବହୁତ ନେତା ତିଆରି କରିଛନ୍ତି। କେବଳ ଓଡ଼ିଶାରେ ନୁହେଁ, ପାଖାପାଖି 8-10ଟି ଖଣ୍ଡେ ରାଜ୍ୟର ପ୍ରଭାରୀ ଦାୟିତ୍ୱରେ ସେଠାରେ ନିର୍ବାଚନ ପରିଚାଳନା କରି ସଫଳତା ଅର୍ଜନ କରିଛନ୍ତି। ଯେଉଁ ଯେଉଁ ରାଜ୍ୟରେ ବି ଦଳ ହାରିଯାଏ, ସେଥିରେ ବି ଦାୟିତ୍ୱ ନିଅନ୍ତି। ଆଉ ବହୁତ ରାଜ୍ୟରେ ବହୁତ ନେତା ତିଆରି କରିଛନ୍ତି। ମୁଁ ଲୋକସଭାରେ ବା ରାଜ୍ୟସଭାରେ ଯେତେବେଳେ ଥିଲି, ମୁଁ ତାଙ୍କର ପ୍ରାଧାନ୍ୟ ଏବଂ ତାଙ୍କର ପ୍ରଭାବ ମୁଁ ଅନୁଭବ କରିଛି। ଆଜି ତାଳଚେର ବିଧାନସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରର ମା ହିଙ୍ଗୁଳା ପୀଠରେ ଇଏ ପୂଜାର୍ଚ୍ଚନା, କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହର ଯେଉଁ ପୂଜାର୍ଚ୍ଚନା, ମୁଁ ଆଶା କରୁଛି ଯେ ମାଙ୍କର ଆଶୀର୍ବାଦ, ମା ସରସ୍ୱତୀ ଭାବରେ ମୋଦିଜୀଙ୍କ କଣ୍ଠରେ ବସି ମୁକୁ ଭାଇଙ୍କୁ ଆହୁରି ବହୁତ ଅଧିକା ଦାୟିତ୍ୱ ଦେବେ ଏବଂ କେତେ କେତେ ନୂଆ ନୂଆ ଦାୟିତ୍ୱରେ ସେ ଆଗାମୀ ଦିନରେ ରହିବେ, ଆମେ କଳ୍ପନା କରିପାରିବା ନାହିଁ।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଆଜି ଭାରତୀୟ ଜନତା ପାର୍ଟି ତାଳଚେର ଏବଂ ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ବିଏମ୍ଏସ୍ର ମିଳିତ ଆନୁକୂଲ୍ୟରେ ଆଜି ଏ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେଉଛି। ୟା ପୂର୍ବରୁ ଆମର ତାଳଚେର ମାଟିର ଗର୍ବ ଗୌରବ କଳିଙ୍ଗ ରତ୍ନ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଉପଲକ୍ଷେ ପ୍ରଥମେ ସକାଳୁ ଆମେ ପ୍ରଦୀପ ପ୍ରଜ୍ୱଳନ ସହିତ ବୃକ୍ଷରୋପଣ, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ତାଳଚେରରେ ଅନୁଷ୍ଠିତ ହେଉଛି। ଆଉ ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଏଇ ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ବିଏମ୍ଏସ୍ ଯିଏକି ପ୍ରଥମ ଅନୁଷ୍ଠାନ, ଯିଏକି ଆଜିକି 5 ବର୍ଷ ତଳେ ମନ୍ତ୍ରୀଙ୍କ ଜନ୍ମଦିନକୁ ପାଳନ ଆରମ୍ଭ କରିଥିଲା, ଯାହାକି ଆଜି ବ୍ୟାପକ ଭାବରେ ତାଳଚେର ତଥା ଅନୁଗୁଳ ଜିଲ୍ଲାର ସବୁ ବୁଥରେ ଆମର ଅନୁଷ୍ଠିତ ହେଉଛି। ଏଇଟା ଆମ ପାଇଁ ଗର୍ବର କଥା। ତାଳଚେର ମାଟିର ପୁଅ, ଆମର ଭାଇ, ଆମ ଗାଁର ପୁଅ, ଯାହାଙ୍କର ଆଜି ଜନ୍ମଦିନ ପାଳନ ହେଉଛି, ଯିଏକି ଆଗାମୀ ଦିନରେ ମା ହିଙ୍ଗୁଳାଙ୍କ କୃପାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ସେ ଓଡ଼ିଶାକୁ ତଥା ତାଳଚେରକୁ ଆମ ଅଞ୍ଚଳରେ ଏକ ନମ୍ବର କରିବେ। ଏବଂ ଏବେ ଯେଉଁ ଡବଲ ଇଞ୍ଜିନ୍ ସରକାର, ଯେଉଁ ବିକାଶର ଧାରା ଓଡ଼ିଶା ସାରା ଆରମ୍ଭ ହୋଇଛି, ତାର ନେତୃତ୍ୱ ନିଶ୍ଚିତ ଆମର ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନ ନେଉଛନ୍ତି ଆଉ ଆଗକୁ ମଧ୍ୟ ନେବେ। ଏବଂ ସେଥିପାଇଁ ଆମେ ମଧ୍ୟ ବହୁତ ଗର୍ବିତ। ଆମ ଅନୁଷ୍ଠାନ ଭାରତୀୟ ଜନତା ପାର୍ଟି ଆଜି ଯେ ୟାଙ୍କ ଯୋଗୁଁ ଆଜି ସଂଗଠନ ଏତେ ତାଳଚେର ତଥା ଅନୁଗୁଳରେ ମଜବୁତ ହୋଇଛି, ତାଙ୍କର ଜନ୍ମଦିନକୁ ନିଶ୍ଚିତ ଭାବରେ ଆମେ ପାଳନ କରିଛୁ ଆଉ ଆଗାମୀ ଦିନରେ ଆହୁରି ବଡ଼ ଆକାର ମଧ୍ୟ ପାଳନ କରିବୁ।
ଦେଖନ୍ତୁ, ଆମ ସମସ୍ତଙ୍କର ଅତି ପ୍ରିୟ, ଏ ରାଜ୍ୟ ତଥା ଦେଶ ମାତୃକା ପାଇଁ ଯିଏ ସଦାସର୍ବଦା ନିଜକୁ ଏବଂ ଏ ସମାଜ ପାଇଁ, ଆମ ରାଜ୍ୟ ପାଇଁ, ଦେଶ ମାତୃକା ପାଇଁ ଯିଏ ସଦାସର୍ବଦା ପ୍ରଚେଷ୍ଟାରତ ଏବଂ ଓଡ଼ିଶା ପ୍ରଦେଶକୁ ଭାରତୀୟ ଜନତା ପାର୍ଟି ସରକାର ଆଣିବାରେ ଯାହାର ମୁଖ୍ୟ ଭୂମିକା ଏବଂ ସଦାବେଳେ ଓଡ଼ିଶା ପାଇଁ ଯିଏ ସଦାବେଳେ ଚିନ୍ତନ କରନ୍ତି ଏବଂ ମାଟି ପାଇଁ ଯିଏ ଚିନ୍ତନ କରନ୍ତି, ଏଇ ମାଟିର ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଶୁଭ ଜନ୍ମଦିବସ। ସେଇ ଜନ୍ମଦିବସକୁ ଆମେ ସେବା ଦିବସ ରୂପରେ ପାଳନ କରୁଛୁ ଏବଂ ଆଜି ଆମେ କିଛି ଅସହାୟ ବ୍ୟକ୍ତି, ଦିବ୍ୟାଙ୍ଗ ବ୍ୟକ୍ତି, ସେମାନଙ୍କୁ କିଛି ଲେଗ୍ ୱାକର ଏବଂ ହ୍ୱିଲ୍ ଚେୟାର, କିଛି ସାମଗ୍ରୀ ପ୍ରଦାନ କରି ତାଙ୍କ ଜନ୍ମଦିନକୁ ଆମେ ସେବା ଦିବସରେ ପାଳନ କରୁଛୁ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ସାମାଜିକ ସ୍ତରରେ ହୁଅନ୍ତୁ, ରାଜନୀତି ସ୍ତରରେ ହୁଅନ୍ତୁ, ଆଜି 57 ବର୍ଷରେ, 16 ବର୍ଷରୁ ଆଜି 57 ବର୍ଷରେ ପଦାର୍ପଣ କରିଛନ୍ତି। ଦୀର୍ଘ ରାଜନୈତିକ ଯାତ୍ରା ଏଇଭଳି ଭାବରେ ସେ ଆଜି ରାଜନୈତିକ ଯାତ୍ରା ତାଙ୍କର ସଫଳ ହେଇଛି ଏବଂ 2014 ମସିହାରୁ କେନ୍ଦ୍ରରେ ଓଡ଼ିଆ ପୁଅ ଭାବରେ ପ୍ରଥମ ମନ୍ତ୍ରୀ ଭାବରେ ସେ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ଓଡ଼ିଶା ପ୍ରଦେଶ ପାଇଁ ବିଭିନ୍ନ ସମୟରେ ସଦାବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭାଇ ସଦାବେଳେ କେନ୍ଦ୍ରରୁ ବିଭିନ୍ନ ପ୍ରକାର ମୋଦିଙ୍କ ଠାରୁ, ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ମଧ୍ୟ ବହୁତ ପ୍ରକାର ଓଡ଼ିଶା ପାଇଁ ସେ ବିକାଶ ପାଇଁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟ କରିଛନ୍ତି। ଆମ ତାଳଚେର ପାଇଁ ଫର୍ଟିଲାଇଜର କୁହନ୍ତୁ, ସରକାରଖାନା, ଥର୍ମାଲ କୁହନ୍ତୁ, ରେଳ ପ୍ରକଳ୍ପ କୁହନ୍ତୁ ଏବଂ ମେଡ଼ିକାଲ କଲେଜ, ଏଇଭଳି ବିଭିନ୍ନ ବିଭିନ୍ନ ସମୟ, ସବୁ ସମୟରେ ସେ ଓଡ଼ିଶା ପ୍ରଦେଶ ପାଇଁ, ନିଜ ପାଇଁ, ନିଜ ମାଟି ପାଇଁ ପ୍ରଚେଷ୍ଟାରତ। ଏବଂ ଆମେ ଆଜି ସମସ୍ତ କାର୍ଯ୍ୟକର୍ତ୍ତା ସାରା ରାଜ୍ୟରେ ଏବଂ ଦେଶର ବିଭିନ୍ନ କୋଣ ଅନୁକୋଣରେ, ରାଜ୍ୟର ବିଭିନ୍ନ ଅନୁକୋଣରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଫଳ ବଣ୍ଟନ ହେଉଛି ଏବଂ ବିଭିନ୍ନ ମନ୍ଦିରରେ ଦୀପ ପ୍ରଜ୍ୱଳନ ହେଉଛି ଏବଂ ସବୁ ଜାଗାରେ ଧର୍ମେନ୍ଦ୍ର ଭାଇଙ୍କର, ଆମ ନେତା, ଆମ ପ୍ରିୟ ନେତାଙ୍କର ଜନ୍ମଦିନକୁ ଆମେ ପାଳନ କରୁଛୁ ଏବଂ ଏଇ ଜନ୍ମଦିନ ଦିବସକୁ ଆମେ ଏଠି ସେବା ଦିବସ ରୂପରେ ପାଳନ କଲୁ। ଏତିକି ମା ହିଙ୍ଗୁଳା, ପ୍ରଭୁ ଜଗନ୍ନାଥର ପ୍ରାର୍ଥନା, ଧର୍ମେନ୍ଦ୍ର ଭାଇଙ୍କର ଆହୁରି ରାଜନୈତିକ ଯାତ୍ରା ଆହୁରି ସଫଳ ହେଉ ଏବଂ ମାତୃକା ପାଇଁ, ଏ ରାଜ୍ୟ ପାଇଁ, ଏ ମାଟି ପାଇଁ ସେ ଆହୁରି କାମ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।